ଆମର ଥିଲା ନଥିଲା, ସେ ବିପଦ ଆପଦ ସେ ସବୁ ସାହାଯ୍ୟ କରୁଥିଲେ।
ସେଠୁ କ'ଣ
ସେ ଗଞ୍ଜେଇ ବେପାର କରୁଥିଲେ ବୋଲି ଆମେ କେହି ଜାଣିନୁ।
ସେ କେବେ କାମ କରନ୍ତି ବୋଲି ଆମେ ଜାଣିନୁ।
କେବେ କାମ କରିନଥିଲେ। ସେ ଗଲା ଦିନଠୁ ଆମେ ଖାଲି ଝୁରି ଲାଗିଛୁ, କାନ୍ଦୁଛୁ।
କ'ଣ ଭାବୁଛନ୍ତି ଆପଣ?
ଥିଲା ନଥିଲା ସେ ଆମକୁ ତ ବିପଦ ଆପଦ ସାହାଯ୍ୟ କରୁଥିଲେ।
ତ କ'ଣ ଆପଣମାନେ କହିବେ?
ଆମର ନ୍ୟାୟ ଦରକାର।
କହିବୁ କ'ଣ, ଆମକୁ ନ୍ୟାୟ ଦିଅନ୍ତୁ, ନହେଲେ ନାହିଁ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ସେ କେବେ କାମ କରିନଥାନ୍ତେ।
ଅବକାରୀ ଲୋକ ଆସିକିରି ଏମିତି କରିକି ରାତି ନେଉଛନ୍ତି। ପଚାରିଲେ ବି ଆମକୁ କହିଲେ, ଆଉ ସେ ଭଲ ଲୋକ ନା ଖରାପ ଲୋକ? ଆମେ କହିଲୁ, ସାର୍, ସେ ବହୁତ ଭଲ ଲୋକ। ସେ କହିଲେ, ହଉ, ଏତିକି କଥା ଥାଉ।
ସେ ଆମର ଥିଲା ନଥିଲା ବିପଦ ଆପଦ ସେ ଠିଆ ହେଉଥିଲେ।
ଏଇଠି ପୋଲିସ କହୁଛନ୍ତି ଯେ ଏଇ ଘରୁ ବାହାରିଲା ବୋଲି। ଗୁହାଳ ଘରଟା, ଗୁହାଳ ଘରକୁ ଗଞ୍ଜେଇ ବାହାରିଛି। ଯଦି ଗୁହାଳ ଘରୁ ଗଞ୍ଜେଇ ବାହାରିଛି, ଅଶୋକ ରାଉତ ତାଙ୍କ ଶ୍ୱଶୁର ଘରେ ଶୋଇଛନ୍ତି, ସେଠୁ ସେ ତାଙ୍କୁ ଆରେଷ୍ଟ କରିଛନ୍ତି। ଆରେଷ୍ଟ କରିକି ତାଙ୍କୁ ଜୁଲୁ ଫାର୍ମ ହାଉସକୁ ନେଇଛନ୍ତି। ଜୁଲୁ ଫାର୍ମ ହାଉସରୁ ନେଇକି ତାଙ୍କ ଅଫିସକି ସିଆଡ଼େ ନେଇକି ଯାଇଛନ୍ତି।
କୋଉ ଜୁଲୁ ଫାର୍ମ?
ରତିକାନ୍ତ ରାଉତ, ଜୁଲୁ ଗୁଡ଼ିଆ କାଟଣୀରେ ତାଙ୍କ ଘର ପତଳା, ତାଙ୍କ ଫାର୍ମ ହାଉସକୁ ପୋଲିସ ନେଇକି ଯାଇଛନ୍ତି। ଆମେ ଆଉ କହିପାରିବୁ, ସେ ତାଙ୍କ ଫାର୍ମ ହାଉସକୁ କାହିଁକି ନେଲେ? ତାଙ୍କ ନେଲେ, ଆରେଷ୍ଟ କଲେ, ତାଙ୍କ ଅଫିସକୁ ନେବେ, ଫାର୍ମ ହାଉସକୁ କାହିଁକି ନେଲେ?
ସାର୍, ସେ କିଛି ପୋଲିସ ଅବକାରୀ ବାଲା ସେ ଆମକୁ କହିଲେ, ଚାଲ ତମେ ଏଠି ଚାବି ଧରିକି ଗଲେ ଫାର୍ମାସ ଚାବି। ଆମେ ଏଠୁ ଫାର୍ମାସ ଚାବି ଧରିକି ଗଲା ବେଳକୁ ସେ ଯୋଡ଼ାଏ ବସ୍ତା ଗଞ୍ଜେଇ ଥୁଆ, ବସ୍ତା ଦୁଇଟା ଥୁଆ ହେଇଛି ଏଠି। ବସ୍ତା ଦୁଇଟା ଥୁଆ ହେଇଛି। ଏଠୁ ଆମକୁ କହିଲେ ବସ୍ତା, ଆମକୁ ଖାଲି କହିଲେ ବସ୍ତା ଦୁଇଟା ଖୋଲିଲେ କ'ଣ ଅଛି? ସାର୍ କହିଲେ ବସ୍ତା ଖୋଲି ହେବନି, ଇଏ କରିହେବନି, ତୁ ବେପାର କରୁଛୁ, ଇଏ କରୁଛୁ। ଏଠି ସାର୍ ମୋତେ ଚଟକଣି ମାଇଲେ। ମାଇଲା ପରେ ମୁଁ କହିଲି ବସ୍ତା, ମୋତେ କହିଲେ କାନ୍ଧେଇକି ନିଅ ବସ୍ତା ତମ ଘରକୁ। ମୁଁ କହିଲି, ସାର୍, ମୁଁ ତ ଥୋଇ ନାହିଁ, ମୁଁ କିଆଁ କାନ୍ଧେଇକି ନେବି? ଏଠି ସାର୍ ବାଡ଼ିରେ ବାଡ଼ା ବୁଡ଼ି ପିଚା ପିଚାକୁ ଚଟକଣି ଫଟକଣି ମାଇଲେ। ଆଉ ସେମାନେ ଆମକୁ ନେଇକି ଗଲେ ସାର୍, ଏଠୁ ନେଇକି ଜୁଲୁ ଫାର୍ମ ହାଉସ୍ ଗଲେ। ଜୁଲୁ ଫାର୍ମ ହାଉସ୍ରେ 15 20 ଅଧଘଣ୍ଟା ପାଖାପାଖି ରହିକି।
ଅବକାରୀ ବିଭାଗ ତରଫରୁ ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ କାଣ୍ଡବିନ୍ଦା ଗ୍ରାମ ପଞ୍ଚାୟତର ତାମଣ୍ଡା ଗାଁରେ ଗତ 15 ତାରିଖ ବୁଧବାର ରାତି 3ଟା ପାଖାପାଖି ଏକ ଚଢ଼ଉ କରାଯାଇଥିଲା, ଯେଉଁଥିରେ 44 କିଲୋ ଗଞ୍ଜେଇ ଜବତ ହୋଇଥିଲା ଏବଂ ଯେଉଁ ଘଟଣାରେ ଅଶୋକ ରାଉତ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ଆମେ ସେଇ ଗାଁରେ ଅଛୁ, ମୁଁ ସେଇ ଘଟଣାସ୍ଥଳରେ ଅଛି। ଆପଣ ଦେଖିପାରୁଥିବେ, ଇଏ ସେଇ ଗୁହାଳ ରହିଛି। ମୁଁ କ୍ୟାମେରା ପର୍ସନକୁ କହିବି ସେ ସିଧାସଳଖ ଦେଖେଇବେ। ଇଏ ସେଇ ଗୁହାଳ ରହିଛି, ଯେଉଁ ଗୁହାଳ ଘରୁ ଏବଂ ତାଙ୍କର ଯେଉଁ ଫାର୍ମ ହାଉସ୍ ବୋଲି ତାଙ୍କୁ କହୁଛନ୍ତି ଅବକାରୀ ବିଭାଗ ତରଫରୁ ଯେ ଏଇଟା ଏକ ଫାର୍ମ ହାଉସ୍ ବୋଲି, ଏଇ ଗୁହାଳ ରୁ ଜବତ କରାଯାଇଥିଲା ଗଞ୍ଜେଇ। ତେବେ ଇଏ ତାଲା ପଡ଼ିକି ରହିଛି, ଯାହା ତାଙ୍କ ଗ୍ରାମ ଗାଁର ଲୋକ ଏବଂ ପରିବାର ପକ୍ଷରୁ ଯାହା ଅଭିଯୋଗ ଆସୁଛି କି ତାଲା ସେମାନେ ପକେଇ ନାହାନ୍ତି, ଏ ଗୁହାଳ ଘର ସବୁବେଳେ ଖୋଲା ରହେ। ଏବଂ ଯଦି ଆମେ କହିବା, ଗଞ୍ଜେଇ ଯେଉଁ ଅବକାରୀ ବିଭାଗ ଜବତ କରିଥିଲା, ଇଏ ସେଇ ଝରକା ରହିଛି, ଯେଉଁ ଝରକା ବାଟେ ଅବକାରୀ ବିଭାଗ ଗଞ୍ଜେଇ ପ୍ରଥମେ ଜବତ କରିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଶ୍ୱଶୁର ଘରକୁ ଯାଇ ତାଙ୍କୁ ଗିରଫ କରିଥିଲା। କିନ୍ତୁ ଅବକାରୀ ବିଭାଗ ତରଫରୁ ଯେତେବେଳେ ଆମେ ପଚାରିଥିଲୁ ଅବକାରୀ ବିଭାଗକୁ, ସେତେବେଳେ ଅବକାରୀ ବିଭାଗ ତରଫରୁ ଯେତେବେଳେ ଆମେ ପଚାରିଥିଲୁ, ତେବେ ଅବକାରୀ ବିଭାଗର ଯିଏ ଅଛନ୍ତି, ଡେପୁଟି ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି ସୀତାରାଣୀ ପଟାୟତ, ତ ମ୍ୟାଡ଼ାମ ସେତେବେଳେ କହିଥିଲେ କି ଅଶୋକ ରାଉତ ଯିଏ ବ୍ୟକ୍ତି ଅଛନ୍ତି, ତାଙ୍କ ଘରୁ ଜବତ କରାଯାଇଥିଲା ଏଇ ଗଞ୍ଜେଇକୁ ଏବଂ ତାଙ୍କୁ ସେଠାରୁ ଗିରଫ କରାଯାଇଥିଲା। ତ ଏଠି ପ୍ରଶ୍ନ ଉଠୁଛି, ଯଦି ଘରୁ ଜବତ କରାଯାଇଥିଲା, ତାହେଲେ ଏ ଯେଉଁ ଘର ରହିଛି, ଏ ଘର ମୁଁ ନିଶ୍ଚିତ ଭାବରେ କ୍ୟାମେରା ପର୍ସନ କହିବି ସେ ଦେଖେଇବାକୁ ଚାହିଁବେ। ଏ ଯେଉଁ ଘର ରହିଛି, ଏ ଘର ପାଖାପାଖି 3 ବର୍ଷ ହେବ ତାଲା ପଡ଼ି ରହିଛି ଏବଂ ଏ ଘର କେହି ବି ଏ ଘରେ ଚଳାଚଳ ବା ଚଳପ୍ରଚଳ କରୁନାହାନ୍ତି। ଏବଂ ମୁଁ ଯଦି କହିବି, ଯେଉଁଭଳି ଭାବରେ ଏକ୍ସାଇଜ ବିଭାଗର ଅଧିକାରୀ ଯେଉଁ ଯୁକ୍ତି ବାଢ଼ିଛନ୍ତି ବା ଯେଉଁ ପ୍ରତିକ୍ରିୟା ଦେଇଛନ୍ତି ଯେ ତାଙ୍କର ନିଶ୍ଚିତ ଭାବରେ ମୁଁ କହିବି ତାଙ୍କର ପରିବାର ଲୋକଙ୍କୁ ଯେ ସେଇ ଘରର ତାଲା ଖୋଲିବା ପାଇଁ ଏବଂ ତାଲା ଖୋଲିଲା ପରେ ଜଣାପଡ଼ିବ ଏ ଘରେ ଯଦି ଜଣେ ବ୍ୟବହାର କରୁଥିଲା ଏବଂ ରହୁଥିଲା, ତ ଘରର ପରିବେଶ କିଭଳି ରହିବା ଦରକାର। ତ କ୍ୟାମେରା ପର୍ସନ କହିବି ସିଧାସଳଖ ଦେଖିବେ, ଏ ଘରକୁ ଦେଖିପାରୁଥିବେ, ଏ ଘରର ଅବସ୍ଥା କିଭଳି ଭାବରେ ରହିଛି। ଯଦି ଜଣେ ଏ ଘରେ ରହୁଥିଲା ଏବଂ ଏ ଘର ଯଦି ଜଣେ ବ୍ୟବହାର କରୁଥିଲା, ତ ନିଶ୍ଚିତ ଭାବରେ ଘରକୁ ନିଶ୍ଚିତ ଭାବରେ ସେ ସଫାସୁତୁରା ରଖିବ। ଏବଂ ଏ ଘରର ସ୍ଥିତି ଆପଣ ଦେଖୁଥିବେ କିଭଳି ଭାବରେ ଅଳନ୍ଦି ଲାଗି ରହିଛି ଉପରେ ଏବଂ କିଭଳି ଭାବରେ ରହିଛି, ବ୍ୟତିବ୍ୟସ୍ତ ହୋଇ ଘର ପଡ଼ିଛି। ଏବଂ ଇଏ ଗୋଟେ ଘର ଦେଖିପାରୁଥିବେ। ଯଦି ଏ ଘର ମୁଁ ନିଶ୍ଚିତ ଭାବରେ ଦେଖେଇବି, ଏ ଘର ଦେଖନ୍ତୁ। ତ ଯାହାକୁ ଗିରଫ କରିଛନ୍ତି, ତାଙ୍କ ପରିବାର ତରଫରୁ ଯେଉଁ ଅଭିଯୋଗ ଆସୁଛି ତାଙ୍କୁ ଫସେଇ ଦିଆଯାଇଛି ବୋଲି, ଏ ନିଶ୍ଚିତ ଭାବରେ ଫସେଇ ଦିଆଯାଇଛି ବୋଲି ଏଠି ଗୋଟେ ସମ୍ପୂର୍ଣ୍ଣ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏଠି ଯେଉଁ ଏସି ଲାଗିଛି, ଏ ଏସି ପାଖରେ ମଧ୍ୟ ଆପଣ ଦେଖୁଥିବେ।
କିଭଳି ରହିଛି ସ୍ଥିତି ଏସି ପାଖରେ, କେଉଁଭଳି ଭାବରେ ଅଳନ୍ଦି, ମୁଡ଼ିଆ ଜାଲ, ଯାହା ବି ଏ ଘରର ଅବସ୍ଥା, ଏ ଘର କେହି ବି ବ୍ୟବହାର କରୁନାହାନ୍ତି। ଏ ଘର ଯଦି ଆମେ କହିବା, ତାଙ୍କର ଯାହା କହିବା କଥା ରହୁଛି କି ଏ ଘରେ ଯେତେବେଳେ ତାଙ୍କର ବିବାହଘର 3.5 ବର୍ଷ ପାଖାପାଖି ହେଇଯିବ, ତେବେ ବିବାହଘରର 6 ମାସ, 4 ମାସ, 6 ମାସ ଏଠି ରହିବା ପରେ ସେ ଘର ଛାଡ଼ିଥିଲେ ଏବଂ ଏ ଘର ଛାଡ଼ିବା ପରେ ସେ ତାଙ୍କ ଶ୍ୱଶୁର ଘରେ ରହୁଥିଲେ। ଏବଂ ଶ୍ୱଶୁର ଘରେ ରହିଥିବା ସମୟରେ ଯଦି ଏ କଥା ପଦାକୁ ଆସୁଛି ଯେ ଦିଲୀପ ସାହୁ ନାମକ ଜଣେ ତାଙ୍କର ସହଯୋଗୀକାରୀ, ଯେଉଁମାନେ କି ତାଙ୍କ ସହିତ ପାର୍ଟନରସିପରେ କାମ କରୁଥିଲେ ଏବଂ ଯେତେବେଳେ ସେ କଣ୍ଟ୍ରାକ୍ଟ କାମ କରୁଥିଲେ ଏକତ୍ରିତ ହୋଇ ଦୁଇ ଜଣ ଯାକ ଏ ଘରେ ରହୁଥିଲେ ଏବଂ ପରବର୍ତ୍ତୀ ସମୟରେ ଇଏ ଜାଗା ରହିଥିଲା ଜଣେ ଏସ୍ ଟି ଲୋକଙ୍କର, ଯାହାକୁ ଖରିଦାରୀ କରିବା ପାଇଁ ଅଶୋକ ରାଉତ ପାଖାପାଖି 7-8 ବର୍ଷ ତଳେ ଚେଷ୍ଟା କରିଥିଲେ, ଯାହାକି ଯେହେତୁ ଏସ୍ ଟି ଜାଗା ଜେନେରାଲ ନାମକୁ ହେଇପାରିବ ନାହିଁ, ତ ତାଙ୍କ ଚୁକ୍ତିନାମା ଭିତ୍ତିକ କରି ତାଙ୍କ ଏ ଜାଗାକୁ ସେ ନେଇଥିଲେ। ଏବଂ ଏ ଜାଗାକୁ ନେବା ପରେ ଦିଲୀପ ସାହୁ ନାମକ ଯିଏ ତାଙ୍କର ସହଯୋଗୀ ଯିଏ ଅଛନ୍ତି, ତାଙ୍କ ସହିତ ଭାଗିଦାରୀ ହୋଇ ଠିକାଦାରୀ କାମ କରୁଥିଲେ, ତ ତାଙ୍କ ଭିତରେ ଫାଟକ ସୃଷ୍ଟି ହେଇଥିଲା ଏବଂ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା ଏ ଜମିକୁ ନେଇ କେନ୍ଦ୍ର କରି। ତ ଉଭୟଙ୍କ ଭିତରେ ଆଗରୁ ମଧ୍ୟ ଅନେକ ଥର ବି ମଧ୍ୟ ବାଦ ବିବାଦ ଉପୁଜିଛି। ତ ତାଙ୍କ ସ୍ତ୍ରୀ ମଧ୍ୟ ଏଇଠି ଅଛନ୍ତି, ତ ତାଙ୍କୁ ସିଧାସଳଖ ପଚାରିବା। ତ କ'ଣ କହିବେ ଯେ ଏ ଘର ଆପଣ ବ୍ୟବହାର କରୁଥିଲେ ନା କରୁନଥିଲେ?
ନା ସାର୍, ମୋ ମ୍ୟାରେଜ ଦିନଠୁ ଆମେ ଟୋଟାଲି ଘର ବ୍ୟବହାର କରୁନୁ। 8 ଦିନ ଖଣ୍ଡେ ଆମେ ରହିଛୁ ଏଠି।
ତାପରେ ଏଠୁ କେତେ ବର୍ଷ?
ତାପରଠୁ ମୋ ବାପ ଘର ଥିଲି ମୁଁ।
ଏ ଘର ଖୋଲା ରହେ, ଚଳପ୍ରଚଳ ବି ନାହିଁ?
ନା, ଟୋଟାଲି ନାହିଁ। ଘର ଦେଖନ୍ତୁ ଆପଣ, ଯେମିତି ଅଛି ସେମିତି ହେଇକି ଅଛି। ଟୋଟାଲି ଘର ଚଳିଲେ ଘରଟା ଅଲଗା ପ୍ରକାର ରହିବ। ତ ଘରେ ଅଳନ୍ଧୁ ଫଳନ୍ଧୁ ସବୁ କିଛି ଲାଗିକି ଅଛି। ଟୋଟାଲି ଆମେ ଟିକେ ଆସୁ ହିଁ ନଥିଲୁ। ତାପରେ ମୋ ପୁଅ ଏମିତିରେ ହେଲା। ପୁଅ ହେଲା ପରେ ବି ମୁଁ ଆମ ଘରେ ରହୁଥିଲି। ଦୁଇଟା ଛୋଟ ଛୁଆ ନା, ଧରିକି ମୁଁ ଏଠି ଆତିକି ତ ରହିପାରିବିନି ନା, ସେଇଥିପାଇଁ ମୁଁ ଆମ ଘରେ ହିଁ ରହୁଥିଲି।
ତ ଯୋଉ କଥା ଉଠୁଛି, ଆପଣଙ୍କୁ ଅବକାରୀ ବିଭାଗ, ଆପଣ ଯୋଉ ଅଭିଯୋଗ କରୁଛନ୍ତି ଯେ ଫସେଇ ଦିଆଯାଇଛି ବୋଲି, ତ କ'ଣ କେମିତି ଫସେଇ ଦିଆଯାଇଛି ବୋଲି ଆପଣ କହିବେ?
ସାର୍, ଦିଲୀପ କୁମାର ସାହୁ, ମୋ ସ୍ୱାମୀ ଅଶୋକ କୁମାର ରାଉତ, ଦୁଇ ଜଣ ଯାକ ପାର୍ଟନରସିପ୍ରେ ଆଗରୁ କାମ କରୁଥିଲେ। ମୋ ମ୍ୟାରେଜ ପୂର୍ବରୁ ସେମାନେ ବହୁତ କ୍ଲୋଜ୍ ଫ୍ରେଣ୍ଡ ଥିଲେ। ତ ସେମାନେ ଦୁଇ ଜଣ ଯାକ ସାଙ୍ଗ ହେଇକି ଏଠି ରହୁଥିଲେ, ଘରଟାରେ ରହୁଥିଲେ। ମୋ ମ୍ୟାରେଜ ପରଠୁ ତାଙ୍କର ତ ତା ପୂର୍ବରୁ ଝଗଡ଼ା ହେଇଛି, ଏମିତି ଜାଗା ବାଡ଼ି କଥାକୁ ନେଇକି ହିଁ ସବୁ ଝଗଡ଼ା ହେଇଛି। ତ ସେଥିପାଇଁ ସେ ଗଞ୍ଜେଇ କେସରେ ମୋ ହଜବେଣ୍ଡକୁ ଫସେଇ ଦେଇଛନ୍ତି।
ତ କେମିତି କ'ଣ ଏକ୍ସାଇଜ ଯୋଉ ଅବକାରୀ ବିଭାଗ ଆସିଥିଲେ, କ'ଣ କେମିତି ଚଢଉ କରିଥିଲେ?
ସାର୍, ସେମାନେ 3ଟାରେ ଆସିଲେ ଆମ ଘରକୁ। ଘର ରୁମ୍ କବାଟ ବି ବାଡ଼େଇ ନାହାନ୍ତି, ବାହାରେ ଛିଡ଼ା ହେଇଥିଲେ। ମୋ ହଜବେଣ୍ଡ କବାଟ ଖୋଲିଲେ, ତ ସେ ଘରେ ପଶିଲେ। ତାପରେ ଆମେ ପଚାରିଲୁ କ'ଣ ପାଇଁ ଘରେ ପଶୁଛନ୍ତି? ସେ କହିଲେ ମଦ ବିକ୍ରି, ଆପଣ ମଦ ବିକ୍ରି କରୁଛନ୍ତି। ଆମେ କହିଲୁ, ମୁଁ ତାପରେ କହିଲି, ବାହାରେ ସେ ମଦ ବିକୁଛନ୍ତି, ଆମେ ନ ବିକିକି ଆମ ନାଁରେ କମ୍ପ୍ଲେନ୍ କେମିତି ହେଲା ଯେ ଆପଣ ପଶିକି ଆମ ଘରେ ପଶିକି ଚେକ୍ କରୁଛନ୍ତି? ତାପରେ ସେ ଥାଇ କହିଲେ ଆପଣଙ୍କ ଗାଁରୁ ଯାଇକି କମ୍ପ୍ଲେନ୍ ଦେଇଛନ୍ତି ଯେ ଆପଣ ମଦ ଆଉ ଗଞ୍ଜେଇ ବେପାର କରୁଛନ୍ତି। ତାପରେ ଆମ ଘର ସବୁ କିଛି ଖୋଜିଲେ, ସବୁ ମାନେ ଏମିତିକି ଭାତ ହାଣ୍ଡି ସହ ଠାକୁରଙ୍କ ଘର, ତାପରେ ଉପରେ ଯୋଉ ଛାତ ଉପରେ, ସିଢ଼ି ଉପରେ ସବୁ କିଛି ଖୋଜିଲେ, ସବୁ ବାହାର କଲେ। ଆମେ ତାପରେ ସେ ମୋତେ ବାରମ୍ବାର ପଚାରିଲେ, ମୁଁ ବି ମନା କଲି। ମୁଁ କହିଲି ମୋ ହଜବେଣ୍ଡ ସେମିତି କିଛି କରୁନାହାନ୍ତି। ତାପରେ ବି ସେ ଟୋଟାଲି ସେ ଜାଗାକୁ ହିଁ ଯାଉନାହାନ୍ତି। 3 ବର୍ଷ ହେଲା ଆଜିକି ସେ ଜାଗାକୁ ଯାଉନାହାନ୍ତି। ତାପରେ ସେ ଗାଲୁ ପେଲେ ମୋତେ, କହିଲେ ଯାଉନା ତ ଗଞ୍ଜେଇ ସେଠି ବାହାରେ ଯଦି। ମୁଁ ତାପରେ ମନା କଲି, ମୁଁ କହିଲି ଆମେ ଟୋଟାଲି ସେଠିକି ଯାଉନୁ, ଯଦି ସେଠି ଜାଗାରୁ ଗଞ୍ଜେଇକି ଜଣେ ଲୋକ ବି ମାରିକି ପକେଇଥିଲେ ଆମେ ଜାଣିବୁ କେମିତି ସେଠି? ତାପରେ ସେ ମୋତେ ଏଇଆ କହିଲେ। ପୁଣି ତାପରେ ମୋ ସହିତ ଯୁକ୍ତି କଲେ। ତାପରେ ଏଠୁ ପୁଣି ଏଠିକି କେତେ ଜଣ ଆସିକି ଥିଲେ ପୋଲିସ ବାଲା।
ନାଇଁ, ଯୋଉ ଗୁହାଳ ଘରୁ ବୋଲି ଯୋଉ ଆପଣ ଅଭିଯୋଗ କରୁଛନ୍ତି, ଗୁହାଳ ଘର ଭିତରୁ ବାହାରିଥିଲା ଗଞ୍ଜେଇ?
ଆଜ୍ଞା।
ତ କ'ଣ କେମିତି ବାହାରିଥିଲା ଗୁହାଳ ଘର ଭିତରୁ ଗଞ୍ଜେଇ? ତ ତାଲା ଯୋଉ ପଡିଛି, ତାଲା କିଏ ପକେଇଛି?
ସାର୍, ଏଠି ଆମର ଟୋଟାଲ ତାଲା ହିଁ ପଡ଼େନି ଏଠି। ତାପରେ ମୁଁ ଗଞ୍ଜେଇ ଧରିଲା ବେଳେ ଟିକେ ଆସିନଥିଲି।
ତ ସେମାନେ ବାହାର କଲେ କୋଉ ପଟେ ଗଞ୍ଜେଇ କୋଉ?
ସାର୍, ମୁଁ ଟିକେ ଆସିନଥିଲି ବା।
ଆଚ୍ଛା।
ଏଠିକି ମୁଁ ନଥିଲି।
ତ ଯେତେବେଳେ ଅବକାରୀ ତ ଆପଣଙ୍କ ଭାଇ ଯିଏ ଅଛନ୍ତି, ତ ନିଶ୍ଚିତ ଭାବରେ ତାଙ୍କ ଭାଇ ସହିତ ମଧ୍ୟ ଆଲୋଚନା କରିବା।
ମୋ ଭାଇ ଏଠିକି ଆସିଥିଲା।
ତ ଅଶୋକ ରାଉତ ଆପଣଙ୍କର କ'ଣ ହେବେ?
ସେ ମୋ ଭିଣେଇ ହେବେ।
ତ କ'ଣ କେମିତି?
ସାର୍, ଆମେ ରାତିରେ ଆମ ଘରେ ଶୋଇଥିଲୁ। ସିଏ ସାର୍ 3ଟାରେ ବସିଲେ, ଖୋଜାଖୋଜି ଏମିତି କଲେ ସବୁ। କହିଲେ ତମେ ଗଞ୍ଜେଇ ବେପାର କରୁଛ, ଇଏ କରୁଛ। ଆମେ କହିଲେ ଆମେ ସାର୍ ବେପାର ଫେପାର କିଛି ନାହିଁ। ସିଏ ଏଠୁ ମୋତେ କହିଲେ ତମ ଫାର୍ମ ହାଉସ୍ ଚାବି ଆଣିକି ଆସ। ସାର୍, ଆମେ ତାଙ୍କ ସାଙ୍ଗରେ ଧରିକି ଆଇଲେ। ଏଠୁ ସାର୍ ଆଇଲା ବେଳକୁ ଯୋଡ଼ାଏ ବସ୍ତା ସାର୍ ଏଠି ଥୁଆ ହେଇଛି। ଯୋଡ଼େ ବସ୍ତା ମୁଁ କହିଲି ଦେଖିବା ଦେହରେ କ'ଣ ଅଛି ସାର୍। ଖୋଲା ଖୋଲି ମୁଁ କହିଲି ଖୋଲ ଦେଖିବା। ସାର୍ ଖୋଲା ଖୋଲି କଲେ। ସାର୍ ମୋତେ ଚଟକଣି ଫଟକଣି ମାଇଲେ, କହିଲେ ବେପାର କରୁଛୁ, ଦେଖିନୁ ଆହୁରି ଖୋଲା ଖୋଲି କରିବୁ। ଏଠି ସାର୍ ଜବରଦସ୍ତି ମୋବାଇଲ ଛଡ଼େଇ ନେଲେ, କହିଲେ ଚାଲ ଗାଡ଼ିରେ ବସ। ଏଠି ସାର୍ ଗାଡ଼ିରେ ବସେଇକି ସାର୍ ଘରକୁ ନେଲେ। ଘର ସାର୍ ତାପରେ ଏଠୁ ସେ ଅଶୋକନାକୁ ଆଇଲେ ଭିଡ଼ି ସିଏ ବି କହିଲେ ଦେଖନ୍ତୁ ଗଞ୍ଜେଇ ଯଦି ଅଛି ଦେଖାନ୍ତୁ ମୋତେ, ମୁଁ ତାପରେ ଭିତରକୁ ଯିବି। ସିଏ ସାର୍ ଦେଖିବାକୁ ନାରେ କହିଲେ ଦେଖିବ କ'ଣ, ଯାହା ହେଇଯାଇଛି ତମେ ଦେଖା କିଛି ନାହିଁ, ନେଇକି ସାର୍ ଚାଲିଲେ।
ଏ ଜାଗା କାହାର?
ଜାଗା ସାର୍ ସେ ତାଙ୍କର।
କାହାର?
ଅଶୋକ ରାଉତଙ୍କର।
ଅଶୋକ ରାଉତଙ୍କର। ସେ ଚୁକ୍ତିନାମା ଇଏ କରିଥିଲେ?
ଚୁକ୍ତିନାମା କରିଥିଲେ କ'ଣ, ସେ ତାଙ୍କ ଦିଲୀପ ସାର୍ ଚୁକ୍ତିନାମା କ'ଣ ନେଇଯାଇଛନ୍ତି କୁହନ୍ତି।
ଦିଲୀପ ସାହୁ ଏ ଜାଗାକୁ ନେବା ପାଇଁ ଚାହୁଁଥିଲେ?
ହଁ।
କେବେଠୁ?
ସିଏ ସାର୍ ହେଲେ ଆଜି 4 3 4 ବର୍ଷ।
ମାନେ ଲାଗିଛନ୍ତି ଏଇ ଜାଗାକୁ ଏଇ ଜାଗାକୁ ନେବା ପାଇଁ ଚୁକ୍ତିନାମାଟା କାହା ପାଖରେ ଅଛି?
ହଁ, ଗଣ୍ଡଗୋଳ ଲାଗିଛି ଆଉ। ଚୁକ୍ତିନାମା ସାର୍ ଦିଲ୍ଲୀପ ସାହୁ ପାଖରେ।
ସେ ଚାହୁଁଛି ଏ ଜାଗାକୁ ନେବା ପାଇଁ।
ନେବା ପାଇଁ।
ତ ନିଶ୍ଚିତ ଭାବରେ ଶୁଣୁଥିଲେ ତ ଏଇ ଯୋଉ ଦିଲ୍ଲୀପ ସାହୁ ଯିଏ ଅଛନ୍ତି, ସିଏ ଏ ଜାଗାକୁ ନେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଯାହାକୁ ନେଇକି ତାଙ୍କ ଭିତରେ ବାଦ ବିବାଦ ଉପୁଜିଥିଲା ଏବଂ ଯାହାକୁ ଯୋଉ କହୁଥିଲେ ଏଫଆଇଆର କଥା କହୁଥିଲେ, ଏଫଆଇଆର ଯଦି ଅଭିଯୋଗ ଦେଇଛନ୍ତି ଯେ 4-5 ଜଣ, ତ କିଏ କିଏ ଅଭିଯୋଗ ଦେଇଥିଲେ?
ସାର୍, ମୁଁ ଦେଖିନି, ଟୋଟାଲ 10 ଜଣ ପାଖାପାଖି ଥିଲେ। ବଟ୍ ମୁଁ ମ୍ୟାମ୍କୁ କହିଲି, ମ୍ୟାଡ଼ାମ୍, ମୋତେ ଟିକେ ଏଫଆଇଆର କପିଟା ଦେଖାନ୍ତୁ। ସେ ମୋତେ କହିଲେ ତମ ଗାଁ ଲୋକ ନେଇକି ଦେଖେଇଛନ୍ତି। ବଟ୍ ଟିକେ ଜଷ୍ଟ ମୋତେ ଦେଖେଇଛନ୍ତି, ମୁଁ 5 ଜଣଙ୍କ ନାଁ ପଡ଼ିଛି। ଜଣେ ହେଲେ ଦିଲ୍ଲୀପ କୁମାର ସାହୁ, ସୁଧାକର ନାୟକ, ପଞ୍ଚାନନ ବେହେରା, ତାପରେ ତାଙ୍କ ନାଁ ଅଭୟ ଦେହୁରୀ, ହରିହର ନାୟକ।
ଏ 5 ଜଣ ଏଫଆଇଆର ଅଭିଯୋଗ କରିଛନ୍ତି ଏକ୍ସାଇଜ ବିଭାଗରେ, ଅବକାରୀ ବିଭାଗକୁ ଅଭିଯୋଗ ଦେଇଥିଲେ।
ଆଜ୍ଞା। ଆଜ୍ଞା।
ତ ଅଭିଯୋଗ ଯୋଉ ଦେଇଥିଲେ, ଏମାନଙ୍କର ଅଭିଯୋଗ ଦେବାର କ'ଣ ରହିଥିଲା? ଆପଣ କିଛି କହିଲେ ଯେ ଅଭିଯୋଗ ଯଦି ଦେଇଥିଲେ, ତ ଏଇ ଏଠୁ ଯେତେବେଳେ ଗଞ୍ଜେଇ ବାହାରୁଛି ସେଠୁ ଜଣଙ୍କୁ
ସାର୍, ମୁଁ ମ୍ୟାମ୍କୁ ପଚାରିଲି। ମୁଁ କହିଲି, ମ୍ୟାଡ଼ାମ୍, ଯେଉଁ ଗଞ୍ଜେଇ ବାହାର ମୁଁ ଦେଖିବି ଥରେ। ମୋତେ ବାସ୍ ମୋବାଇଲରେ ଫଟୋ ଦେଖେଇଲେ। ମୁଁ କହିଲି, ସାର୍, ମ୍ୟାମ୍, ଗଞ୍ଜେଇ ଦେଖନ୍ତୁ। ମୋତେ କହିଲେ, ଯେଉଁ ବେପାର କରୁଛ, ଆହୁରି ମୋ ସହ ଯୁକ୍ତି କରୁଛ ଯେ ଗଞ୍ଜେଇ ନେବା ପାଇଁ, ଗଞ୍ଜେଇ ଦେଖାଇବା ପାଇଁ। କିଛି କହିଲେ, ପାଟି କଲେ। ମୋତେ କହିଲେ, ଯୁକ୍ତି ବନ୍ଦ କର, ଥିରେଇକି ବସ।
ତ ନିଶ୍ଚିତ ଭାବରେ ଇଏ ଗୋଟେ ସମ୍ବେଦନଶୀଳ ଘଟଣା ଯେ ଯେଉଁଭଳି ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତ ନିଶ୍ଚିତ ଭାବରେ ଯେତେବେଳେ ଜଣଙ୍କ ଘରୁ କିଛି ବାହାରୁଛି ଅବକାରୀ ଜିନିଷ, ତ ନିଶ୍ଚିତ ଭାବରେ ତାକୁ ଗିରଫ କରିବା ଜରୁରୀ ଏବଂ ଗିରଫ କରାଯାଇଛି, ସେ ଠିକ୍ ଅଛି। କିନ୍ତୁ ଗୋଟେ ପଟେ ଯଦି ଦେଖିବା, ଯେତେବେଳେ ଜାଗାକୁ ନେଇକି, ଜମିକୁ ନେଇକି କେନ୍ଦ୍ର କରିକିରି ଉଭୟ ଦିଲ୍ଲୀପ ସାହୁ ଏବଂ ଅଶୋକ ରାଉତଙ୍କ ମଧ୍ୟରେ ଯେଉଁ ବାଦ ବିବାଦ ଆଜିକି 5-6 ବର୍ଷ ଧରି ଉପୁଜି ଆସିଛି, ତ ଚୁକ୍ତିଭିତ୍ତିକ ଯେଉଁ ଚୁକ୍ତିନାମା ହେଇଥିଲା ଦିଲ୍ଲୀପ ସାହୁ ରଖିଛନ୍ତି ଏବଂ ଅଶୋକ ରାଉତଙ୍କୁ ବାରମ୍ବାର ସେ ଧମକାଉଛନ୍ତି ଏ ଜାଗାକୁ ଛାଡ଼ିବା ପାଇଁ, ଯାହାଫଳରେ ତାଙ୍କ ଭିତରେ ବାଦ ବିବାଦ ଉପୁଜିବା ପରେ ଏଠୁ ଅଶୋକ ରାଉତ ଛାଡ଼ି ଦେଇଥିଲେ ଏ ଜାଗା ଏବଂ 3 ବର୍ଷ ଧରି ଏ ଘର ବନ୍ଦ ପଡ଼ିଥିଲା। ଆମେ ଦେଖାଉଥିଲୁ ଘରର ପରିସ୍ଥିତି କିଭଳି ରହିଛି, ଘର ଭିତରର ପରିସ୍ଥିତି କିଭଳି ରହିଛି ଏବଂ ଯଦି ଜଣେ ଘରେ ଚଳପ୍ରଚଳ କରିବ ତ ଏ ଘର କିଭଳି ଭାବରେ ରହିବା ଦରକାର, ଯଦି ଜଣେ ଚଳପ୍ରଚଳ କରୁନାହିଁ ସେ ଘରର ଅବସ୍ଥା କିଭଳି ରହିଛି, ଏଟା ଆପଣ ବି ଆମେ ଦେଖେଇଲୁ ଭିଜୁଆଲ ମାଧ୍ୟମରେ, ଆପଣ ଦେଖିଲା ପରେ ଆପଣ ଜାଣିପାରୁଥିବେ। ଏଠି ଅନେକ ଗାଁ ଲୋକ ମଧ୍ୟ ଅଛନ୍ତି ଏବଂ ଯେଉଁମାନେ ଆସିଛନ୍ତି ତାଙ୍କ ଗାଁରୁ କିଛି ଲୋକ ଯେଉଁମାନେ ବସି ରହିଛନ୍ତି ଦେଖିପାରୁଥିବେ। ଏ ଘଟଣାକୁ ସେମାନେ ବି ବିରୋଧ କରୁଛନ୍ତି ଯେ କିଭଳି ଭାବରେ ଜଣେ ଲୋକକୁ ଫସେଇ ଦିଆଯାଇଛି ବୋଲି। ଏବଂ ଯଦି ଆମେ କହିବା, ତାଙ୍କ ଶାଶୁ ମଧ୍ୟ ଏଇଠି ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ତ କ'ଣ କହିବେ, କେମିତି କ'ଣ ପାଇଁ
ସାର୍, ମୁଁ ଶୋଇଥିଲି। ମୋ ଜ୍ୱାଇଁ ସକାଳୁ 4ଟାରେ ଉଠିକି ଝାଡ଼ା ଯାଆନ୍ତି ସବୁଦିନ। ସିଏ ଉଠିକିନି କବାଟ ଖୋଲିଲା ବେଳକୁ ଏମାନେ ଗେଟ୍ ଆଗରେ ଠିଆ ହେଇଥିଲେ। ସେ ଠିଆ ହେଇଥିଲେ ଯଦି ସିଏ କବାଟ ଖୋଲି ଦେଇଛନ୍ତି। ସେ ଖୋଲିଲା ଟାଇମ୍ରେ ବି ମୁଁ ଦେଖିନି, ମୁଁ ଶୋଇଥିଲି। ମୋ ପୁଅ କହିଲା, ବୋଉ ଉଠୁ, ଘରେ ଦେଖିବୁ କେମିତି। ମୁଁ ଉଠିଲା ବେଳକୁ ସମସ୍ତେ ଘର ଯାକ ପୋଲିସ ବୁଲୁଛନ୍ତି। ଆଉ ମୁଁ କହିଲି, ସାର୍, କ'ଣ ପାଇଁ ମୋ ଘରେ ଆପଣ ପଶିଲେ? ନା ତ କ'ଣ ପାଇଁ ମଦ ଗଞ୍ଜେଇ ବିକୁଛୁ, କ'ଣ ପାଇଁ ପଶିଲେ? ଅଶୋକ ରାଉତ ମଦ ଗଞ୍ଜେଇ ବିକୁଛି। ମୁଁ କହିଲି, ଆପଣଙ୍କୁ କିଏ କହିଲା? ନା ଆମକୁ ଅଭିଯୋଗ ହେଲା ବୋଲି ଆମେ ଆସିଲୁ। ମୁଁ କହିଲି, ଆପଣ ଯଦି କହୁଛନ୍ତି ନା ଆମେ ଆସିଛୁ, ଆମେ ଘର ସର୍ଚ୍ଚ କରିବୁ। ମୁଁ କହିଲି, ହଉ ଆପଣ କରନ୍ତୁ, ଯଦି ସର୍ଚ୍ଚ କରିବେ କିଛି ନ ବାହାରିବ? ନା ନ ବାହାରିଲେ ନାହିଁ। ମୁଁ କହିଲି, ହଉ ଆପଣ କରନ୍ତୁ। ଆଉ କ'ଣ, ସବୁ ମୋ ଘର ଦ୍ୱାର ଯେତେ ଯାହା ଲୁଗାପଟା ଗଦି ଫଦି ଯୁଆଡ଼େ ଯାହା ଥିଲା ଟୋଟାଲି ଖୋଜିଲେ। ଖୋଜିଲା ପରେ କିଛି ପାଇଲେନି। ସିଏ ଏଠି ରହିଲି। ଏଠୁ ଜଣେ ମ୍ୟାଡ଼ାମ୍ ଫୋନ୍ କଲେ, ସେ ମ୍ୟାଡ଼ାମ୍ ପାଖକୁ କହିଲେ, ତମେ ତାଙ୍କୁ ରଖିଥା, ଆମେ ଯାଇକି ପହଞ୍ଚୁଛୁ, ଆମେ ଏଠି ଗଞ୍ଜେଇ ପାଇଛୁ। ହେଲା ପାସି ପାଇଛୁ ଯେମିତି କହିଲେ, ସିଏ ହେଠୁ ମୋ ପୁଅକୁ ଧରିକି ସେଇଥିରୁ ଜଣେ ପୁଅ ପିଲା ନିଶୁଆ ହେଇକିନି ଜଣେ ଲୋକ।
ଅବକାରୀ ବିଭାଗର କହିବା କଥା ରହୁଛି ଯେ ଗଞ୍ଜେଇ ଯାହା ଜବତ କଲେ ସେଇ ଘରୁ ମଧ୍ୟ ଅଶୋକ ରାଉତକୁ ଗିରଫ କଲେ।
ନା ନା, ସିଏ ମୋ ଘରେ ଥିଲେ। ସିଏ ମୋ ଘରେ ଏଇଟାଠୁ ସେତିକି ମୁଁ ତ ଏମିତି କହିପାରିବିନି ମାପିକି, ସ୍ତ୍ରୀ ଲୋକ ଜଣେ। ଏଇଠୁ ଆପଣ ଦେଖିବେ ଯେତିକି କିଲୋମିଟର ହେଇଥିବ ସେଇ ଅନୁଯାୟୀ କହିବେ। ସିଏ ମୋ ଘରୁ ଶୋଇଥିଲେ, ସିଏ ବି ମୋ ଘରୁ ତାଙ୍କୁ ଉଠେଇଛନ୍ତି, ମୋ ଘରୁ ବି ନେଇକିନି ଯାଇଛନ୍ତି। ହେଲା, ତାପରେ ବି ମୋ ପୁଅକୁ ଧରିକି ସେ ଲୋକ ଆସିଲେ, ଆଉ ଜଣେ ସାର୍ ସେଥିରୁ ଆସିଲେ, କହିଲେ ତମର ଆଉ ଗୋଟେ ଜାଗାରେ ଘର ଅଛି ଫାର୍ମ, ତମେ ଚାବି ଆଣିକି ଆସ। ମୋ ପୁଅ ଚାବି ଆଣିକି ଆସିଲା। ଏଠୁ ଆସିକିନି ଗଞ୍ଜେଇ ସେ କହିଲେ, ମୋ ପୁଅ ଏଠି ଦେଖିଲା ଯାହା ବସ୍ତା ଫସ୍ତା, ସେ କ'ଣ ସେ ଛୋଟ ପିଲା କ'ଣ କହିଲା ବେଳେ ତାକୁ ଧମକେଇକି ଦି ଚଟକଣି ବୋଉ କହିଲା, ବୋଉ ମୋତେ ଦି ଚଟକଣି ମାରିଲେ। ହେଲା, ସେଠି କହିଲେ। ତାପରେ ବସିଲେ ଅଧଘଣ୍ଟେ, ଯଦି କିଛି ନ ପାଇଲେ ମୋ ଘର ଗୋଟେ କବାଟ ପକେଇକିନି ଦି କବାଟରେ ଦି ଜଣ ଆମକୁ ଜଗିକି ବସିଲେ। ମୁଁ କହିଲି ଏକ ଯିବି, ମୋତେ ଜଣେ ଏକ ବାହାରକୁ ଆଣିକି ଆସିଲେ। ମୋ ଜଇଁ କହିଲେ ବି ମୁଁ ବାହାରକୁ ଯିବି, ତାଙ୍କୁ ବି ଜଣେ ନେଇକି ବାହାରକୁ ଆସିଲେ, ଆମକୁ ଗେଟ୍ ପକେଇକି ଘର ଭିତରେ ରଖିଲେ। ତାପରେ ବି ମୋ ଜଇଁ କହିଲେ, ସାର୍ ଦେଖନ୍ତୁ, ମୋର ପୂର୍ବତା ଶତ୍ରୁତା ବହୁତ, ଆଉ ମୁଁ ଆଜିକି 3 ବର୍ଷ ହେଲା ସେ ଘରକୁ ଯାଉନି। ମୁଁ ଆସିକି ମୋ ଶ୍ୱଶୁର ଘରଟେ ରହୁଛି, ମୋର ଛୋଟ ପିଲା ଦୁଇଟା, ମୁଁ ଏ ଘରକୁ ଟୋଟାଲି ଯାଉନି। ତାହେଲେ ଏଇଠୁ ଯେକୌଣସି ଜିନିଷ ଯଦି ଆପଣ କହୁଛନ୍ତି ବାହାରିବ, ସେଥିପାଇଁ ଦୋଷୀ ମୁଁ। ଯଦି ମୋ ଜାଗାରେ କି କେଉଁ ଜାଗାରେ କିଏ ବାହାରେ କେଉଁଠି ପକେଇକି ମୋତେ ସେଥିପାଇଁ ବି କହିବ ମୁଁ ଦୋଷୀ ବୋଲି, ସେଥିପାଇଁ ବି ମୁଁ ଦୋଷୀ ନାହିଁ। ମୋ ଜ୍ୱାଇଁ ବି ତାଙ୍କୁ ଏ କଥା ବି କହିଲେ, ଦେଖନ୍ତୁ ଆମର ବହୁତ କେସ୍ ବାସ୍ ହେଇଛି। ତା 15 ଦିନ ପୂର୍ବରୁ ଆମର ଗୋଟେ ଜାଗା ପାଇଁ ବି କେସ୍ ହେଇଥିଲା, ଡିମାର୍କେସନ୍ ହେଇଥିଲା, ସେଇ ଦିଲ୍ଲୀପ ସାହୁ ନାଁରେ ଡିମାର୍କେସନ୍ ହେଇଥିଲା। ସେଥିରେ ବି ମୋ ଜ୍ୱାଇଁ ସାକ୍ଷୀ ଦେବେ ନ ଯାଇକିନି।
ଏ ଜାଗା ଆପଣ ଚିନ୍ତା କରୁଛନ୍ତି ଏ ଜମି ପାଇଁ ଲାଗିଛି କଳହ?
ହଁ, ଏ ଜମି ଆଉ ଗୋଟେ ଜମି, ଏଇ ଦୁଇଟା ଜମି ପାଇଁ ସେ ଦିଲ୍ଲୀପ ସାହୁ ଆମ ପଛରେ ଲାଗିକି ସେ ଗଞ୍ଜେଇ ରଖିକି ଆମକୁ ଫସେଇଛି ହେଲା। ତାପରେ ଆମେ ବି କହିଲୁ, ମୁଁ କହିଲି ଯଦି ବି ଗଞ୍ଜେଇ ତମେ ଜବତ କରିଛ, ଆମେ ବିକିଛୁ ବୋଲି ଆପଣ କହୁଛନ୍ତି, ତାହେଲେ ଆମକୁ ବି ଗଞ୍ଜେଇ ଦେଖାନ୍ତୁ। କହିଲେ ପାଟି ଚୁପ୍ କର, ଗଞ୍ଜେଇ ବିକିକି ଆହୁରି କଥା। ମୁଁ ଯାଉଥିଲି ସାରେ, ଯେଉଁ ମୁଁ ଯାଉଛି ଷ୍ଟଲ୍, ଆମର ଗୋଟେ ଗ୍ରୁପ୍ ଅଛି, ସେ ଗ୍ରୁପ୍ର ଏଇଠି ଆମ ମା ମାନେ ବି ଆସିଛନ୍ତି। ମୁଁ ଯାଉଛି ଷ୍ଟଲ୍, ମୁଁ ଗୋଟେ ଷ୍ଟଲ୍ରୁ ଷ୍ଟାଡ଼ିୟମରେ ଏବେ 27 ତାରିଖରେ ଗୋଟେ ଥିଲା ପ୍ରୋଗ୍ରାମ, ମୁଁ ଯାଇଥିଲି ସେ ପ୍ରୋଗ୍ରାମକୁ। ମୁଁ ଗୋଟେ ମେସିନ୍ କିଣିକି ଆଣିଥିଲି, ଯେଉଁ କମ୍ପ୍ୟୁଟର ମେସିନ୍। ଆମ ଷ୍ଟଲ୍ ଡାଲି ଆମର ଅଛି ପ୍ରଡ୍ୟୁସର ଗ୍ରୁପ୍, ଆମେ ଡାଲି ନେଇକି ଯାଉଥିଲୁ। ସେ ମେସିନ୍ ବି ବାହାର କଲେ। ମୁଁ କହିଲି ସାର୍ ଦେଖନ୍ତୁ, ଗୋଟେ ପଲିଥିନ୍ ଦେଖିଲେ, କହିଲେ ପଲିଥିନ୍ କିଏ ରଖିଛି? ମୁଁ କହିଲି ସାର୍ ଆମେ ଷ୍ଟଲ୍ ଯାଉଛୁ, ଆମର ବିକୁଛୁ ଡାଲି। କହିଲେ ମେସିନ୍ ଧର, ଏଇ ମେସିନ୍ରେ ଗଞ୍ଜେଇ ବିକୁଛି ଏଠି। ମୁଁ କହିଲି ସାର୍ ସେଠୁ ଗଞ୍ଜେଇ ଆଣିକି ଆସିଲି, ମୋ ଘରୁ ମେସିନ୍ ନେବା କ'ଣ? 10 ଜଣଙ୍କର ଜିନିଷ ମୋର, ତମେ ମୋ ଜିନିଷ ନିଅନି। ମୋ ଜିନିଷ ବି ଜବରଦସ୍ତି ତାକୁ ନେଇକି ଗଲେ। ମୁଁ ଯାଇ କହିଲି ଯଦି ଆମେ ଗଞ୍ଜେଇ ବିକୁନୁ ତାଙ୍କୁ ନେଉଛୁ, ଆମକୁ କିଏ ପୋଷିବ? ତାହେଲେ ଆମକୁ ବି ସମସ୍ତଙ୍କୁ ନେଇକି ଯା। ନା ବେଶୀ କଥା କହିଲେ ତୋତେ ବି ଗାଡ଼ିରେ ପୁରେଇକି ନେଇକି, ମୋତେ ଧମକେଇକିନି ମୋ ସମୁଦୁଣିକି ଗାଡ଼ିରୁ ଘୋଷାରିକି ବାହାର କଲେ। ସିଏ କାନ୍ଦିକି କହିଲେ ମୋ ପୁଅକୁ ନେଉଛ ମାନେ ମୋତେ ବି ନିଅ। ତାଙ୍କୁ ବି ଗାଡ଼ିରୁ ଘୋଷାରିକି ପକେଇଦେଲେ। ସିଏ ତାଙ୍କୁ ଘଷିକି ଗାଡ଼ିରେ ନେଇକିନି ଗଲେ। ଆଉ ତାପରେ ଗାଡ଼ିରେ ଯେତେବେଳେ ନେଇକି ଗଲେ, ଆମେ ଗାଡ଼ି ପଛେ ପଛେ ଗଲୁ। ସେଇ ବାଟେ ଗାଡ଼ି ଗଲା, ସେ ଜୁଲୁ ଫାର୍ମରେ 4 ଖଣ୍ଡ 3 ଖଣ୍ଡ ଯାକ ଗାଡ଼ି ରହିଲା। ସେ ଗାଡ଼ିରେ ଅଧଘଣ୍ଟେ ଠିଆ ହେଲା, ସେ ଗାଡ଼ି ପଛେ ପଛେ।
କୋଉ ଜୁଲୁ ଫାର୍ମ?
ସେ ଏଇଠି ଗୋଟେ ଜୁଲୁ ଫାର୍ମ ଅଛି, ତଳ ଫାର୍ମ ଗୋଟେ ଜୁଲୁ ଫାର୍ମ ଅଛି, ସେଇଠିକି ଗାଡ଼ି ନେଲେ। ଆମେ ମା ପୁଅ ଯାକ ସେ ଗାଡ଼ି ପଛେ ପଛେ ଯାଇକି ତାଙ୍କ ପଛରେ ଗଲୁ। ସେ ଗାଡ଼ି ସେଠୁ ଆମେ ଯେମିତି ଗଲୁ, ଆଉ ସେ ଗଲୁ ବୋଲେରୋରେ।
ଜୁଲୁ ବୋଲେ କୋଉଠି ତାଙ୍କ ଘର?
ତାଙ୍କ ଘରଟା ସେଇ ଯେଉଁ ସେ ଫାର୍ମଟା ହେଇଠି, ଆଉ ସେ ଫାର୍ମ ଟିକେ ଗଲେ ସିଏ। ଆଉ ଏଇଠୁ ଗାଡ଼ି ଆମ ବାଟ ମୁହଁରୁ ଗାଡ଼ି ବାହାର କଲେ, ସେ ଜୁଲୁ ଫାର୍ମକୁ ଗଲେ। ସେ ଯାର ଫାର୍ମଟେ ଅଧଘଣ୍ଟେ ଗାଡ଼ି ଠିଆ ହେଲା। ଠିଆ ହେଲା ପରେ ତାପରେ ଆମେ ଯାଇକି ପୁଣି ତାଙ୍କ ପଛରେ।
ଜୁଲୁ ବୋଲି ସେ କୋଉ ଗାଁର?
ସିଏ ସାର୍ ତା ଘର ପତଳା କି ପତଳା ମୁଁ ସେମିତି ଭଲରେ ଜାଣିନି, କିନ୍ତୁ ସିଏ ଏଠି ଫାର୍ମ ହାଉସ୍ କରିଛି, ଏଇ ବାଟେ ସିଏ ନେଇକି ଗଲେ।
ଆଚ୍ଛା,
ଆଉ ସେଇ ବାଟେ ନେଇକି ଏଠୁ ମୋ ଘରଠୁ ଗାଡ଼ି ଧଇଲେ, ଯଦି ଗାଡ଼ିଟା ତ ରୋଡ଼ ପଡ଼ିଛି ସିଆଡ଼େ।
ତାଙ୍କ ଫାର୍ମ ହାଉସକୁ ନେଇକି ଯାଇଥିଲେ।
ହଁ, ତାଙ୍କର ତଳ ଫାର୍ମ ହାଉସ୍ କରେ ଗାଡ଼ି ନେଇକିନି 3 ଖଣ୍ଡ ଯାକ ଗାଡ଼ି ସେଠି ଠିଆ ହେଲା। ତାପରେ ସେଠୁ ନେଇକିନି ସିଏ ଗଲେ। ଆମେ ତାଙ୍କ ପଛରେ, ସିଏ ଗାଡ଼ି ଆମେ ବାଇକ୍, ମୁଁ ମୋ ପୁଅକୁ ନେଇକି ଯାଉଛି, ଆମ ପାଖରେ ଆଉ କେହି ନାହାନ୍ତି। ମୋ ପୁଅର ମୋର ଆମେ ଗଲୁ ଗାଡ଼ିରେ, ତାଙ୍କ ପଛରେ ତଡ଼ିଲୁ। ଏଠୁ ପୁଣି ଦେଖିଲୁ ଯୋଉଠି ଏକୁଟିଆ, ଆଙ୍କୁ ଡାକିକି ଏଠୁ ମୁଁ ନେଇକିନି ପୁରା ତାଙ୍କ ଅଫିସ ଯାକେ ଗଲୁ। ଆଉ ସେ କାହିଁକି ମୋ ଘରୁ ତ ଜବତ କଲେ? ଆପଣ ଯଦି ଆମେ ଚୋରି, ଆମକୁ ନେଇକି ଥାନାରେ ଭରିକି ପାରିବେ। ଜୁଲୁ ଫାର୍ମ ଆଡ଼େ କାହିଁକି ଗାଡ଼ିଟା ନେଇକି ଗଲେ? ସେ ଗାଡ଼ିଟା ସେଇଠି ନାଇଁ ସାର୍, ରାତିରେ କେହି ନାହିଁ।
ଏଇଟା କିଏ କୋଉମାନେ ଦେଖିଛନ୍ତି ଜୁଲୁ ଫାର୍ମକୁ ନେବାର?
ଆମେ ମା ପୁଅ ତାଙ୍କ ପଛେ ପଛେ ଯାଇଛୁ। ସେ ଯେମିତି ମୋ ଜ୍ୱାଇଁକି ଆରେଷ୍ଟ କରିକି ନେଇକି ଗଲେ ଗାଡ଼ିରେ ବସେଇକି, ହଁ ନେଇକି ଯାଉଛନ୍ତି ବୋଲି ଆମେ ମୋ ପୁଅର ମୋର ବାଇକ୍ରେ ତାଙ୍କ ପଛେ ପଛେ ଗଲୁ। ହେଲା।
ତ ନିଶ୍ଚିତ ଭାବରେ ଶୁଣୁଥିଲେ କିଭଳି ଭାବରେ ରହିଛି ଏ ଘଟଣା। ଗୋଟେ ଏଭଳି ସମ୍ବେଦନଶୀଳ ଘଟଣା, ୟା ଭିତରେ ଯେମିତି ଛନ୍ଦା ଛନ୍ଦି ହେଇକି ରହିଛି, କୌଣସି କିଛି ନା କିଛି ରହିଛି ରହସ୍ୟ, ଯେଉଁ ରହସ୍ୟ ଉନ୍ମୋଚନ କରିବା କାମ ହେଉଛି ଅବକାରୀ ବିଭାଗର ଏବଂ ଯେଉଁ ପୋଲିସ ବିଭାଗର। ଯେଉଁ ପୋଲିସ ଅବକାରୀ ବିଭାଗ ରହିଛି, ତାର ନିଶ୍ଚିତ ଭାବରେ ଦାୟିତ୍ୱ ରହୁଛି ଯେ ଘଟଣାର ତଦନ୍ତ କରି, ନିରପେକ୍ଷ ତଦନ୍ତ କରି ଅଭିଯୁକ୍ତକୁ ଏବଂ ଅପରାଧୀକୁ ଧରିବା। ଏବଂ ଇଏ ଯେଉଁ ଘଟଣା ଘଟିଛି, ଇଏ ଘର ଦେଖନ୍ତୁ, ଇଏ ଘର ଗୋଟେ ଏଭଳି ରହିଛି, ଏ ଘର ଝରକା ପଟେ ବାହାର କରାଯାଇଛି ଗଞ୍ଜେଇକୁ ଏବଂ ଯେଉଁ ଗେଟ୍ ଆଜି ପର୍ଯ୍ୟନ୍ତ ତାଲା ପଡ଼ିଛି, ଯେଉଁ ଦିନଠୁ ଗିରଫ କରିଲେଣି ଏବଂ ଯେଉଁ ଜବତ କରିଛନ୍ତି ଗଞ୍ଜେଇ, ଏପର୍ଯ୍ୟନ୍ତ ବି ଏ ଘର ତାଲା ପଡ଼ିଛି। ତାଲା କିଏ ପକେଇଛି କେହି ଜାଣିନାହାନ୍ତି। କିନ୍ତୁ ତାଙ୍କୁ ଯେଉଁମାନେ ଅଭିଯୋଗ ଦେଲେ, ଏଫଆଇଆର କଲେ, ଏ ଗେଟ୍ ତାଲା ଯେଉଁ ତାଲା ପଡ଼ିଛି, ଏ ତାଲା ଯେତେବେଳେ କିଏ ଏମାନଙ୍କ ପାଖରେ ଚାବି ନାହିଁ, ତ ଏ ତାଲା କାହାର? ତ ଚାବି ପକେଇଲା ପରେ ଯେଉଁମାନେ ଅଭିଯୋଗ କରିକିରି ଡାକିଲେ ଏବଂ ଏମାନେ ଏଇ ଜାଲି ପଟେ ଦେଇକିରି ଏଇପଟୁ ଭିତରୁ ଯାଇ ଗଞ୍ଜେଇକୁ ବାହାର କରିଛନ୍ତି ବୋଲି ଯାହା କୁହାଯାଉଛି, ଏଇପଟୁ ହିଁ ଗଞ୍ଜେଇ ସେ ବାହାର କରିଛନ୍ତି। ତ ଏଇ ଯେଉଁ ଗଞ୍ଜେଇ, ଯେଉଁ 44 କିଲୋ ଗଞ୍ଜେଇ ବାହାର କରାଯାଇଛି, 44 କିଲୋ ଗଞ୍ଜେଇ ଯଦି ଏଠି ଚିନ୍ତା କରିବା, ତ ଯେଉଁ ଜମି ବିବାଦକୁ କେନ୍ଦ୍ର କରିକି ଉଭୟଙ୍କ ଭିତରେ ଯେଉଁ ବାଦ ବିବାଦ ଉପୁଜିଛି, ଏମିତି ବି ହେଇଥାଇପାରେ କେହି ବି ଜଣେ, ଯେହେତୁ ଏଠି କୌଣସି ଚଳପ୍ରଚଳ ନାହିଁ, ଏ ଘରକୁ କେହି ବ୍ୟବହାର କରୁନାହାନ୍ତି, ତ ଏ ଘର ଯେତେବେଳେ 3 ବର୍ଷ ଧରି ତାଲା ପଡ଼ିଛି ଏବଂ ଘରେ କେହି ରହୁନାହାନ୍ତି, ଘରର ପରିସ୍ଥିତି, ଘରର ଅବସ୍ଥା ଯାହା ରହିଛି ଆମେ ଭିଜୁଆଲ ମାଧ୍ୟମରେ ଦେଖାଉଥିଲୁ, ତ କିଭଳି ରହିଛି ଘରର ପରିସ୍ଥିତି। ଯଦି ଜଣେ ବ୍ୟବହାର କରୁଥାନ୍ତା କି ରହୁଥାନ୍ତା, ଏ ଘରେ ନିଶ୍ଚିତ ଭାବରେ ଘର ସଫାସୁତୁରା ରହିଥାନ୍ତା। ତ ଯେହେତୁ ସଫାସୁତୁରା ନାହିଁ, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଏ ଘର କେହି ଚଳପ୍ରଚଳ କରୁନାହାନ୍ତି। କିନ୍ତୁ ଏ ଘରୁ ଯେତେବେଳେ ଗୁହାଳ ଘରୁ ଗଞ୍ଜେଇ ବାହାରୁଛି, ତ ଯେତେବେଳେ ଅବକାରୀ ବିଭାଗକୁ ପଚରା ଯାଇଥିଲା, ସେଥିରେ ଅବକାରୀ ବିଭାଗର ଅଧିକାରୀ କହିଥିଲେ ଯେ ଘର ଭିତରୁ ଆମେ ଗଞ୍ଜେଇ ଜବତ କଲୁ ଏବଂ ଯେଉଁ ଘରୁ ଗଞ୍ଜେଇ ଜବତ କଲୁ ସେଇ ଘରୁ ଅଶୋକ ରାଉତଙ୍କୁ ଗିରଫ କଲୁ। କିନ୍ତୁ ଏଠି ପରିବାର ଲୋକ ଅଭିଯୋଗ ଆଣୁଛନ୍ତି ଯେ ଗୁହାଳ ଘରୁ ଗଞ୍ଜେଇ ଜବତ କରିଲା ପରେ ଶ୍ୱଶୁର ଘରୁ ଯାଇକରି ଅଶୋକ ରାଉତଙ୍କୁ ଗିରଫ କରାଯାଇଛି ଏବଂ ତା ସହିତ ବି ଯେଉଁ ଅବକାରୀ ବିଭାଗର ଯିଏ ପୁରୁଷ ଅଧିକାରୀ ରହିଥିଲେ, ସେ ମହିଳାଙ୍କୁ ମଧ୍ୟ ଦୁର୍ବ୍ୟବହାର ମଧ୍ୟ ଦେଖେଇଛନ୍ତି, ଠେଲାପେଲା ମଧ୍ୟ କରିଛନ୍ତି। ତ ଯେତେବେଳେ ବର୍ତ୍ତମାନ ଗୋଟେ ପ୍ରଶ୍ନ ଉଠୁଛି ଯେ ସରକାର ଯେତେବେଳେ ମହିଳାଙ୍କୁ ସମ୍ମାନ ଦେବା ଯେଉଁ ବାଣୀ, ମହତ ବାଣୀ ଶୁଣାଉଛନ୍ତି, ତ ଯେତେବେଳେ ଜଣେ ପୁରୁଷ ଅଧିକାରୀ, ଜଣେ ପୁରୁଷ ଲୋକ, ସେ ଯେତେବେଳେ ଗୋଟେ ଜଣେ ମହିଳାଙ୍କୁ ଅଧିକାରୀ ହେଇକରି ସେ ଜଣେ ମହିଳାଙ୍କୁ ତାଙ୍କୁ ମହିଳା ଅଧିକାରୀ କହିବା କଥା, କିନ୍ତୁ ତାଙ୍କର କ'ଣ ସତ୍ସାହସ ଥିଲା, ସେ କେଉଁ ସାହସ ବଳରେ ଜଣେ ମହିଳା ଅଧିକାରୀଙ୍କୁ ପେଲାଠେଲା କରିବା ସହ ତାଙ୍କୁ ଠେଲାପେଲା କରିବା ସହ ଧମକ ଦେଇଥିଲେ, ଇଏ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତ ଆଉ ଗୋଟେ ପଟେ ଯଦି କହିବା, ତାଙ୍କର ଯାହା ଅଭିଯୋଗ ଆସୁଛି ଯେ ଏଇ ନିକଟରେ ଏକ ଜୁଲୁ ନାମକ ଜଣଙ୍କର ଫାର୍ମ ହାଉସ୍ ଅଛି, ଯେଉଁ ଫାର୍ମ ହାଉସ୍କୁ ଅବକାରୀ ବିଭାଗର ତାଙ୍କୁ ଗିରଫ କଲା, ଘରୁ ସେଠୁ ଧରିଲା ପରେ ତାଙ୍କୁ ନେଇକି ସେଠିକି ଗାଡ଼ି ସହ ଧରିକି ଯାଇଥିଲେ। ଯେଉଁ ଗାଡ଼ି ନେଇକି ଯାଇଥିଲେ ତାଙ୍କୁ ସେଠିକି ସେ ଫାର୍ମ ହାଉସ୍କୁ ଅଧଘଣ୍ଟେ କାଳ ନେଇକି ଯାଇଥିଲେ। ଯଦି ଏଠୁ ଅବକାରୀ ବିଭାଗ ଗିରଫ କଲା, ତ ସେ ଫାର୍ମ ହାଉସ୍କୁ କ'ଣ ପାଇଁ ଯାଇଥିଲା, ତାହା ମଧ୍ୟ ତଦନ୍ତ ସାପେକ୍ଷ। ତେବେ ଏ ଘଟଣାର ଯଦି ବିଧିବଦ୍ଧ ତଦନ୍ତ କରାଯାଆନ୍ତା ଏବଂ ନିରପେକ୍ଷ ତଦନ୍ତ କରାଯାଆନ୍ତା, ତେବେ ଦୋଷୀ କିଏ ଏବଂ କାହିଁକି ଏ ଷଡ଼ଯନ୍ତ୍ର ରଚାଯାଇଛି, କିଏ ଏ ଘଟଣା ପଛରେ ଆଉ କିଏ କିଏ କେଉଁମାନଙ୍କର ହାତ ରହିଛି, ଇଏ ସ୍ପଷ୍ଟ ପ୍ରମାଣିତ ହୋଇପାରନ୍ତା। Bureau report, News 10 Odisha Live.